ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପିର ହଲ୍ଲାବୋଲ। ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ ଓଡ଼ିଶା ସବୁଠି ଶୁଭୁଛି ରାଜ୍ୟ ସରକାର ବିରୋଧୀ ସ୍ୱର ଆଉ ସ୍ଲୋଗାନ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ ଆଣି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ସେପଟେ କେନ୍ଦ୍ର ସରକାର ମାଗଣାରେ ଚାଉଳ ଦେବା ଆରମ୍ଭ କରିଥିବାରୁ ତାକୁ କାଉଣ୍ଟର କରିବାକୁ ପଞ୍ଚାୟତରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ବିଜେଡିର ଆନ୍ଦୋଳନ ଜାରି ରହିଛି। ଆଜି ସବୁ ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ କରିଛି ବିଜେଡି। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ବିଜେପି ନେତା ସୁରତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ଅଧିରାଜ ପାଣିଗ୍ରାହୀ ଆଉ ଟିକେ ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ରାଜଧାନୀ ପରେ ରାଜ୍ୟବ୍ୟାପୀ ଆନ୍ଦୋଳନ, କିନ୍ତୁ ଆନ୍ଦୋଳନ ବନାମ ଆନ୍ଦୋଳନ, ସେପଟେ ଧାରଣା ମଧ୍ୟ କରୁଛି ବିଜେଡି। ୟାକୁ ନେଇ ଆପଣ କ'ଣ କହିବେ? କାହିଁକି ଚାଉଳ କାଟିଦେଲେ?
କଥା ହେଉଛି, ସେ ଯେଉଁ ପୁରୁଣା କଥା କହୁଛି ବିଜୁ ଜନତା ଦଳ ଦୋହରାଉଛି, ଆପଣ ଆଉ ଦୋହରାନ୍ତୁନି। ବିଜୁ ଜନତା ଦଳ ଗାଁକୁ ଯାଇଛି ନିଜର ଭୋଟ ପ୍ରଚାର କରିବା ପାଇଁ, ଆତ୍ମରକ୍ଷା କରିବା ପାଇଁ, ନବ ଦାସ ଘଟଣାରୁ ଲୋକଙ୍କ ଦୃଷ୍ଟିକି ଏଡ଼େଇବା ପାଇଁ ବିଜୁ ଜନତା ଦଳ ଯାତ୍ରା କରୁଛି। ଆରେ, ମୋଦି ଚାଉଳକୁ ଯୋଉମାନେ ଆମ ଚାଉଳ କହୁଥିଲେ, ସେ ପୁଣି ଆଜି କ'ଣ ନୂଆ କଥା କହୁଛନ୍ତି ମୁଁ ଜାଣିପାରୁନି। ଚାଉଳ ଖାଦ୍ୟ ସୁରକ୍ଷାରେ 5 କିଲୋ ଦିଆଯାଉଥିଲା, ଦିଆଯାଉଅଛି, ଦିଆଯିବ। ଆଗରୁ 3 ଟଙ୍କା ନିଆଯାଉଥିଲା, ଏବେ ମାଗଣାରେ ଦିଆଯିବ ମୋଦି ଚାଉଳ। ଇଏ ସବୁ କଥାରେ ଧରା ପଡ଼ିଯିବାରୁ ଆମ ଚାଉଳ କହୁଥିବା ଲୋକମାନେ ବର୍ତ୍ତମାନ ନୂଆ ନାଟକବାଜି ଆରମ୍ଭ କରିଛନ୍ତି। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯୋଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିରେ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି, ଏ ସରକାରର ଦାୟିତ୍ୱ ସମ୍ପନ୍ନତା ବିଷୟରେ ଲୋକ ପ୍ରଶ୍ନ କରୁଛନ୍ତି, ସେତିକି ବେଳେ ଗାଁକୁ ଯାଇକିରି ଚାଉଳ କଥା ନୂଆ ନାଟକ କରୁଛନ୍ତି।
କିନ୍ତୁ ଆପଣ କ'ଣ କରୁଛନ୍ତି?
ମୁଁ ଆପଣଙ୍କୁ ଆହୁରି ଆଗରୁ କହିଛି, ଆପତକାଳୀନ ବ୍ୟବସ୍ଥା
ଆପଣ ଲ ଆଣ୍ଡ ଅର୍ଡର କହିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ଆଇନକୁ ହାତକୁ ନେଉଛନ୍ତି, ଯାହା ବିଜେଡିର ଅଭିଯୋଗ। ସମ୍ବଲପୁରରେ ଯେଉଁ ଚିତ୍ର ଆସିଛି ବୋଲି ବିଜେଡି କହୁଛି ବିରୋଧୀ ଦଳ ନେତାଙ୍କ ନାଁରେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ମୁଁ ଆପଣଙ୍କୁ ପଚାରୁଛି, ଜଣେ ବରିଷ୍ଠ ନେତା, ଅପୋଜିସନ ଲିଡର, ଗୋଟେ ଅନୁଷ୍ଠାନ, ଜୟନାରାୟଣ ମିଶ୍ରଙ୍କ ସମ୍ପର୍କରେ ଯିଏ ଆଜି ବିଜୁ ଜନତା ଦଳ ତରଫରୁ ମନ୍ତବ୍ୟ ଦେଇଛନ୍ତି, ତାଙ୍କର ଯୋଗ୍ୟତା କେତେ ମୁଁ ଜାଣିନି। ଜୟନାରାୟଣ ମିଶ୍ର ନବୀନ ପଟ୍ଟନାୟକଙ୍କ ସହିତ ମିଶିକିରି ବିଧାନସଭାକୁ ଯାଇଥିଲେ, ତାଙ୍କଠୁ ବହୁତ ପୁରୁଣା ରାଜନୈତିକ ଲୋକ, ଏବଂ ତାଙ୍କ ସମ୍ପର୍କରେ ଆଜି ବିଜୁ ଜନତା ଦଳର ଯୋଉମାନେ ମନ୍ତବ୍ୟ ଦେଇଛନ୍ତି ପ୍ରେସ୍ ମିଟ୍ କରିକିରି, ତାଙ୍କ ଯୋଗ୍ୟତା, ତାଙ୍କ ବ୍ୟବହାର, ତାଙ୍କ ଶବ୍ଦ, ଏ ସମ୍ପର୍କରେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। କାହା ସାହସରେ ପୋଲିସ ଏତେ ବଡ଼ ଦୁଃସାହସ କଲା ଜୟନାରାୟଣ ମିଶ୍ରଙ୍କୁ ମିସବିହେଭ କରିବା ପାଇଁ? ମୁଁ ଏକଥା ପଚାରୁଛି ବିଜୁ ଜନତା ଦଳକୁ, ଗୋଟେ ଅନୁଷ୍ଠାନର ମର୍ଯ୍ୟାଦା ନାହିଁ କି? ବିଜୁ ଜନତା ଦଳର ନେତାମାନେ କଣ ଜାଣିନାହାନ୍ତି ଜୟନାରାୟଣ ମିଶ୍ର କିଏ ବୋଲି, ଅପୋଜିସନ ଲିଡର ବୋଲି?
ମହିଳା ଆଇଆଇସି କହୁଛନ୍ତି ତାଙ୍କୁ ଜାବୁଡ଼ା ମାରିଛନ୍ତି?
ଜଣେ କେମିତି ଜଣେ ପୋଲିସ, ଶୁଣନ୍ତୁ, ଏଇ ଯୋଉ କଥା କହୁଛନ୍ତି, ସେ ମହିଳା ପୋଲିସ ତାଙ୍କ ପୁରୁଣା ଆଚରଣ, ସେଇଦିନ ସେଇ ଜାଗାରେ କଣ ଆଚରଣ ଭଲ କି ଦେଖନ୍ତୁ। ଆପଣ ବି କିଛି ଭିଡିଓ ଫୁଟେଜ ଦେଖନ୍ତୁ, ସେ କେମିତି ମୁଥ ମାରୁଛି ଜୟନାରାୟଣ ମିଶ୍ର, ହାତ ଉଠାକୁ ସେ କିଏ? ଜଣେ ପୋଲିସ ଆଇଆଇସି ଜଣେ ଅପୋଜିସନ ଲିଡର ଉପରକୁ ହାତ ଉଠାକୁ କେମିତି ସାହସ କଲା? ଇଏ କଥା ତ ବିଜୁ ଜନତା ଦଳ ବୁଝିବା ଦରକାର। ତମ ମନ୍ତ୍ରୀ କି ଗୁଳି ମାରିଦେଲେ ତମ ପୋଲିସ ଚଳିବ ବୋଲି ଭାବି ନେଇଛ, କିନ୍ତୁ ଗୋଟେ ଅପୋଜିସନ ଲିଡରକୁ ତମ ଜଣେ ପୋଲିସ, ମହିଳା ପୋଲିସ କି ଭୁବନେଶ୍ୱରରେ ଖଣ୍ଡା ଧରିକିରି ଗୋଡେଇଲେ ଗୁଣ୍ଡାମାନେ, ତାକୁ ତମେ ଘୋଡେଇ ଦେଲ।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଫେରୁଛି ଆପଣଙ୍କ ପାଖକୁ। କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି।
ଆଜି ସେତେବେଳେ ତମକୁ ନ୍ୟାୟ ବିଶ୍ରାମ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, କଂଗ୍ରେସ କାହିଁ ଗୋଟିଏ ପଟେ ଚାଉଳ କାହିଁକି କାଟିଲେ ବୋଲି ବିଜେଡି କାଳେ ରାଜ୍ୟ ସରକାରଙ୍କ ସ୍ୱାର୍ଥରେ ରାସ୍ତାକୁ ଓହ୍ଲାଇଛି, ଅନ୍ୟପଟେ law and order situation ଖରାପ ବୋଲି ବିଜେପି ମଧ୍ୟ କାଳେ ରାଜ୍ୟ ଲୋକଙ୍କ ସ୍ୱାର୍ଥରେ ଆନ୍ଦୋଳନ କରୁଛି। କଂଗ୍ରେସ କ'ଣ କରୁଛି? ଆପଣ ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରୁନାହାନ୍ତି?
ମ୍ୟାଡାମ ଶୁଣନ୍ତୁ, କଂଗ୍ରେସ ସବୁବେଳେ ଏ ଯୋଉ ଡ୍ରାମା, ଏମାନେ ଦୁଇ ପାର୍ଟି ଯୋଉ ଡ୍ରାମା କରୁଛନ୍ତି, ଏ ଡ୍ରାମା ବାଜିରେ ବିଶ୍ୱାସ କରେନି। କଂଗ୍ରେସ ସବୁବେଳେ ବାସ୍ତବିକତା ଉପରେ ବିଶ୍ୱାସ କରେ। ଆମେ ଯେତେବେଳେ ଲୋକଙ୍କର ପାଇଁ ଲଢିବା କଥା, ଲୋକଙ୍କର ଦାବିକୁ ସେଟା କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଯେତେବେଳେ ବି ଅବହେଳା କରିଛି, ଆମେ ବିଧାନସଭାରୁ ନେଇକରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଆମେ ଓହ୍ଲେଇକରି ଆମେ ଆମର ଦାବିକୁ ଆମେ ଉପସ୍ଥାପନ କରିଛୁ।
ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମାରି ଦିଆଗଲା, କ୍ୟାବିନେଟ ପାହ୍ୟାର ମନ୍ତ୍ରୀ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିନି?
ଶୁଣନ୍ତୁ, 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 ମତେ କଥା କହି ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ରୂପରେ ଆଜି କହୁନୁ, ଯେତେବେଳେ ବିଧାନସଭା ଚାଲେ ଏ ବିଜେପି ଦଳ କୋଉଠି ଥାନ୍ତି?
ଦରକାର କେମିତି କଂଗ୍ରେସ ମନେ କଲାନି? ହଁ,
ଆଇନ ଶୃଙ୍ଖଳା ପରିସ୍ଥିତି ଓଡିଶାରେ ଆଜି ବିଗିଡ଼ିନି। ନବୀନ ବାବୁ 22 ବର୍ଷ ଶାସନ କାଳରେ ଆଉ ତାଙ୍କ ହାତରେ କିଛି ନାହିଁ।
କୋଉ ଲୋକ ଶାସନ ଚଲଉଛି, କିଏ ଲୋକ ଶାସନ ଚଲଉଛି, କୋଉଠୁ ଶାସନ ନିୟନ୍ତ୍ରିତ ହେଉଛି, ଆପଣମାନେ ଜାଣିଛନ୍ତି।
ଆପଣ ତ ଚୁପ୍ ବସିଛନ୍ତି। ବିଧାନସଭା ବାଦ କଣ କଂଗ୍ରେସ ଚୁପ୍ ବସିବ କି? ଏନସିଆରବି ରିପୋର୍ଟ କହୁଛି ଅପରାଧ ବଢୁଛି ଓଡ଼ିଶାରେ, ୟାକୁ ନେଇକି ବି ଆପଣ ଚୁପ୍ ବସିବେ କି?
ନିଶ୍ଚିତ ରୂପରେ ମୁଁ ସେଟା ଆମେ ଚୁପ୍ ବସୁନୁ। ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ ଯେ ଯେତେବେଳେ ଆଜି ଯୋଉ ବିଜେପି ବାଲା ଡ୍ରାମା କରୁଛନ୍ତି, ରାଜରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି, ଯେତେବେଳେ ବିଧାନସଭା ଚାଲେ, ଏଇ ବିଜେପି ବାଲା ଆଇନ ଶୃଙ୍ଖଳା ଉପରେ କାହିଁକି ଡିସ୍କସ କରୁନାହାନ୍ତି? ଆଇନ ଶୃଙ୍ଖଳା ଉପରେ କାହିଁକି ଗୋଟେ ବିଶେଷ ରୂପରେ ଆଲୋଚନା ବିଧାନସଭା ଭିତରେ କାହିଁକି କରୁନାହାନ୍ତି?
ଆପଣଙ୍କ ଅଭିଯୋଗ ଯେ ବିଧାନସଭାରେ ବିଜେପି ଡିସ୍କସନ କରୁନି, ସେଥିପାଇଁ ବାହାରେ ଆମେ ରାଜରାସ୍ତାକୁ ଓହ୍ଲେଇବୁନି, ଏହା କହୁଛନ୍ତି ଆପଣ, ଏମିତି କାଉଣ୍ଟର କରୁଛନ୍ତି?
ଆମେ କାହିଁକି ଓହ୍ଲେଇବୁନି? ଆମେ ନିଶ୍ଚିତ ରୂପରେ ଓହ୍ଲେଇବୁ। ଆମେ ଯେତେବେଳେ ଲୋକଙ୍କର ସ୍ୱାର୍ଥ କଥା।
ଆଉ କେବେ? ଆଉ କେବେ? କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ନୀରବ, 15 ଦିନରୁ ଅଧିକ ସମୟ ହେଇଗଲାଣି ଏଭଳି ଏକ ଘଟଣାକୁ।
ଆପଣ କଣ କହୁଛନ୍ତି, କଂଗ୍ରେସ କେବେ ଆଇନ ଶୃଙ୍ଖଳା ନେଇକି ରାଜରାସ୍ତାକୁ ଆପଣଙ୍କର ଓଟିଭି ଆପଣ ପାଖରେ କଣ ରେକର୍ଡ ନାହିଁ?
ଆଚ୍ଛା, ଆପଣ ବିଜେଡି ଯୋଉ ଅଭିଯୋଗ ଆଣୁଛି, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ବିଜେଡି ଯୋଉ ଅଭିଯୋଗ ଆଣୁଛି 5 କେଜି ଚାଉଳ କାଟି ଦେଇଛନ୍ତି।
ଆପଣ ପାଖରେ କଣ ରେକର୍ଡ ନାହିଁ ଯେ କଂଗ୍ରେସ ଦଳ, ଆପଣ ପାଖରେ କଣ ରେକର୍ଡ ନାହିଁ?
ଆଜ୍ଞା,
ଆପଣ ପାଖରେ କଣ ରେକର୍ଡ ନାହିଁ? ଓଟିଭି ପାଖରେ କଣ ରେକର୍ଡ ନାହିଁ ଯେ କଂଗ୍ରେସ ଦଳ କେବେ ରାଜରାସ୍ତାକୁ ଓହ୍ଲେନି ଆଇନ ଶୃଙ୍ଖଳା? କିନ୍ତୁ ଆଜି ଯୋଉ ଡ୍ରାମା କରୁଛନ୍ତି, ଆମେ ଚୁପ୍ ବସୁନୁ ମ୍ୟାଡମ।
କିନ୍ତୁ ସାର୍ ଏବେ ତ ଆପଣ ଚୁପ୍ ଅଛନ୍ତି, ଏତେ ବଡ ଘଟଣା।
ଆପଣ ଦେଖିବେ 21 ତାରିଖ ଦିନ ବିଧାନସଭା ବସିବ, ଆଇନ ଶୃଙ୍ଖଳା ଉପରେ କଂଗ୍ରେସ ଦଳର ସ୍ପଷ୍ଟ ଏକଦମ କ୍ଲିୟର।
ହଁ, ଆଚ୍ଛା, ନାଇଁ ସାର୍, ସେଇଆ ମୋ ପ୍ରଶ୍ନ ଯେ ବିଜେଡିର ଚାଉଳ କାଟିବା ଅଭିଯୋଗ ହଉ କିମ୍ବା ବିଜେପିର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ଅଭିଯୋଗ ହଉ, ୟାକୁ ନେଇ କଂଗ୍ରେସ ନୀରବ କାହିଁକି?
ଆଜ୍ଞା, ଓଡିଶାର ସାଢେ ଚାରି କୋଟି ଲୋକ
ଏବଂ ସ୍ୱର କଣ କେବଳ ବିଧାନସଭାରେ ଉଠିବ କି? ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱର କଣ କେବଳ ବିଧାନସଭାରେ ଉଠିବ କି?
ନିଶ୍ଚିତ ରୂପରେ ଉଠିବ, ରାଜରାସ୍ତାରେ ବି ଉଠିବ, ବିଧାନସଭାରେ ବି ଉଠିବ। କଂଗ୍ରେସ ଦଳ ତାକୁ ବରଦାସ୍ତ କରିବନି। ଆଜି ଆଇନ ଶୃଙ୍ଖଳା କେବଳ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା କଥା କହୁନି। ଆଜି କୁନ୍ଦୁଲିରୁ ଆରମ୍ଭ କରିକି, ବେବିନାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ, ମମିତା ମେହେରରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଆପଣ ଦେଖୁଥିବେ ଆମେ ବିରୋଧ କରୁଛୁ। କଂଗ୍ରେସ ଦଳ ସବୁବେଳେ ଆଇନ ଶୃଙ୍ଖଳାକୁ ନେଇକରି କେବେ କମ୍ପ୍ରମାଇଜ କରିନି, ଆଗାମୀ ଦିନରେ କରିବାର ସମ୍ଭାବନା ବି ନାହିଁ।
ସେଇଥିପାଇଁ ତ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବେ ପ୍ରଶ୍ନ ଉଠୁଛି ଯେ ଏବେ ନୀରବ କାହିଁକି?
ମୋର କହିବାର କାରଣ ହଉଛି, ଆଜି ଯୋଉ ଡ୍ରାମା ଚାଲିଛି, ଏଇ ଯୋଉ ଚାଉଳ
ଏବେ ନୀରବ କାହିଁକି?
5 କେଜି ଚାଉଳ କାଟିଦେବାର ଯୋଉ ଡ୍ରାମା ଚାଲିଛି,
ଇଏ ମୁଦ୍ରା କଣ ପାଇଁ କଂଗ୍ରେସର ଜାଣି ହଉନି, ଆଭିମୁଖ୍ୟ କାହିଁକି ଶାଣିତ ହେଉନି? ଆପଣ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଯଦି ବିଜେପି, ଆପଣ ବି ତ ବିରୋଧୀରେ ଅଛନ୍ତି।
ଆଭିମୁଖ୍ୟ ଏକଦମ ସ୍ପଷ୍ଟ, ଆଭିମୁଖ୍ୟ ଏକଦମ ସ୍ପଷ୍ଟ।
ଆପଣଙ୍କର କାମ ହେଲା ଦୋଷ ଦୁର୍ବଳତା ସରକାରଙ୍କର ପଦାରେ ପକେଇବା।
ହଁ, ପକଉଛୁ ନିଶ୍ଚିତ। ମୁଁ ସେଟା ପରା କହୁଛି, ଯୋଉ ଫୋରମରେ ପକେଇବା କଥା, ଯୋଉ ଜାଗାରେ ପକେଇବା କଥା, ଆଜି ଯୋଉ ଭଳି ଭାବରେ ଆପଣ ଦେଖନ୍ତୁ ଦୁଇଟା, ମ୍ୟାଡମ ମତେ ଖାଲି କହିବା ପାଇଁ ଟିକେ ସୁଯୋଗ ଦିଅନ୍ତୁ।
କୋଉ ଫୋରମରେ ଯାଉଛନ୍ତି? କୋଉ ଫୋରମରେ ଯାଉଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ?
ଆଜି ଯୋଉ ଦୁଇଟା ଦଳ ରାଜରାସ୍ତାରେ ଓହ୍ଲେଇକରି ଯୋଉ ଡ୍ରାମାବାଜ କରୁଛନ୍ତି, 4.5 କୋଟି ଓଡିଆକୁ ଭକୁଆ ବନେଇବାର ଯୋଉ ପ୍ରୟାସ କରୁଛନ୍ତି, ସେଟା ସମସ୍ତେ ଜାଣିଛନ୍ତି। ଆଜି ଯଦି ନବୀନ ବାବୁ ଏ ଚାଉଳ ଦଉଥିଲେ, ଆଜି କାହିଁକି ଏତେ ଦିନ ତ ୱା ୱା ନେଲେ, ଆଜି କେନ୍ଦ୍ର ସରକାର ଯୋଉ ଘୋଷଣାଟା କଲା, ନବୀନ ବାବୁକୁ କାହିଁକି ବାଧି ଯାଉଛି? ଯଦି ଚାଉଳ ସେ ଦଉଥିଲେ, ଯଦି ଚାଉଳ ଯଦି
ଠିକ ଅଛି, କିନ୍ତୁ ଆକୁ କାଉଣ୍ଟର କରିବା ପାଇଁ କଂଗ୍ରେସ କଣ କରୁଛି? କେବଳ ପ୍ରେସମିଟ୍ ଶ୍ରୀଯୁକ୍ତ ପାଣିଗ୍ରାହୀ?
କଂଗ୍ରେସ ବିଲକୁଲ ନାହିଁ। କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଆଗାମୀ ଦିନରେ, ଆପଣ ଦେଖିବେ। ଆମେ ଲୋକଙ୍କ ପାଖକୁ ଯିବୁ। ଆଇନ ଶୃଙ୍ଖଳା, ବିଶେଷ କରି ଆଇନ ଶୃଙ୍ଖଳା କଥାକୁ ନେଇକରି, ଆଇନ ଶୃଙ୍ଖଳାକୁ ନେଇକରି କଂଗ୍ରେସ କେବେ କମ୍ପ୍ରମାଇଜ କରିନାହିଁ, ଆଜି ମଧ୍ୟ କରିବ ନାହିଁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବିଜେପି ଡ୍ରାମା କରୁଛି, ବିଜେଡି ଡ୍ରାମା କରୁଛି, ବିଜେପି ବି ଡ୍ରାମାରେ ସାମିଲ।
100%, 100।
ଯାହା ଯାହା କଂଗ୍ରେସ କହିବା କଥା, ଅଧିରାଜ ପାଣିଗ୍ରାହୀ କହିବା କଥା।
ଆଜି ନାହିଁ, ଏମାନେ ଗୋଟେ କଏନର, ରାଜଶ୍ରୀ, ଏମାନେ ଗୋଟେ କଏନର ଦୁଇଟା ପାର୍ଶ୍ୱ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଜବାବ ରଖନ୍ତୁ, ବିଜେପି ଡ୍ରାମା କରୁଛି।
କଥା ହଉଛି ମୁଁ କଂଗ୍ରେସ ମୁଖପାତ୍ରଙ୍କର ପ୍ରଶ୍ନର ଉତ୍ତର ଦେଇକିରି ଏଠି ଖସି ଯାଉଥିବା ବିଜେଡିକୁ ଛାଡ଼ିବାକୁ ଚାହୁଁନାହିଁ। କଂଗ୍ରେସ ବିଜେଡି ଏଜେଣ୍ଡାରେ ଚାଲିପାରେ। ବିଧାନସଭାରେ ଯେତେବେଳେ ସେନ୍ସିଟିଭ ସମ୍ବେଦନଶୀଳ କୃଷକ ଚାଷୀ ପ୍ରସଙ୍ଗ ଆମେ ଉଠେଇବୁ, କଂଗ୍ରେସ ତାଙ୍କ ବୋଲରେ ପଡ଼ିକିରି ଆଉ ଗୋଟା କ'ଣ କରିକି ଭଣ୍ଡୁର କରେଇବ। ଆମେ ଯେତେବେଳେ ଉପଯୁକ୍ତ ତଦନ୍ତ ଦାବି କରିବୁ, ତାଙ୍କର ଏଜେଣ୍ଡା ଆଉ ଗୋଟେ କାହାର ବାକି ନାହିଁ। ଆଉ କଂଗ୍ରେସର କ'ଣ କ'ଣ କରୁଛନ୍ତି ସେ ବିଷୟରେ ମୁଁ କହିବି ନାହିଁ। ମୁଁ କହିବି ରାଜ୍ୟରେ ଯେ 23 ବର୍ଷ କାଳ ଯୋଉ ଶାସନ ଚଲେଇଛି ଯୋଉ ଦଳ, ସିଏ ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଯିବା ପାଇଁ ନୂଆ ନୂଆ ଫନ୍ଦି ଫିକର ବାହାର କରୁଛି, ନୂଆ ସୁଆଙ୍ଗ ବାହାର କରୁଛି, ଚାଉଳ କଥା କହୁଛି।
କିନ୍ତୁ କଂଗ୍ରେସ ପଚାରୁଛି ଆପଣ ବିଧାନସଭାରେ କାହିଁକି ଚୁପ୍ ରହୁଛନ୍ତି? କଂଗ୍ରେସ ସେଠି ସ୍ୱର ଉତ୍ତୋଳନ କରୁଛି, ଆପଣ ସେଠି ଚୁପ୍ ରହୁଛନ୍ତି।
ବିଧାନସଭାରେ ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ କହିବି ଗୋଟେ ଲିଡିଂ ଟିଭି ଚ୍ୟାନେଲ ହିସାବରେ କମ ସେ କମ ଆପଣ ତାଙ୍କ କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ।
ସାର୍, ମୁଁ ପ୍ରଭାବିତ ହଉନି, ତାଙ୍କ ପ୍ରଶ୍ନକୁ ନେଇ ଆପଣଙ୍କର ଉତ୍ତର ଚାହୁଁଛି।
ଯଦି ପ୍ରସଙ୍ଗ ରାଜରାସ୍ତାରେ ବିଧାନସଭାରେ ସବୁଠି କିଏ ଉଠଉଛି, ସେ ହଉଛି ଭାରତୀୟ ଜନତା ପାର୍ଟି।
ଆମେ ଦେଖୁଛୁ ବିଧାନସଭାରେ କଣ ହଉଛି, ରାଜରାସ୍ତାରେ କଣ ହଉଛି।
ମୁଖ୍ୟ।
ଭାରତୀୟ।
ଓକେ ସାର୍, ଟିକେ ଅଡିଓରେ ପ୍ରୋବ୍ଲେମ ରହୁଛି, ତାକୁ ମୁଁ ସଜାଡୁଛି, ତାପରେ ଆସୁଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆପଣଙ୍କ ପାଖକୁ।